ଆଜି ଆମେ ବନେଇବା କଷ୍ଟର୍ଡ ଆଇସ୍କ୍ରିମ୍ ଭ୍ୟାନିଲା ଫ୍ଲେଭର୍। ଏଇଠି ଦେଖନ୍ତୁ, ବିଲକୁଲ ମାର୍କେଟ୍ ପରିକା ଆଇସ୍କ୍ରିମ୍ ମୁଁ ଘରେ ବନେଇଛି। ଆପଣମାନେ ବି ବହୁତ ସହଜରେ ବନେଇ ପାରିବେ। ସବୁ ଟ୍ରିକ୍ସ ଆଉ ଟିପ୍ସ ସହିତ ମୁଁ ଆଜି ଆପଣଙ୍କୁ କଷ୍ଟର୍ଡ ଆଇସ୍କ୍ରିମ୍ ବନେଇକି ଦେଖେଇବି। ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏଠି ଗୋଟେ ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଯେକୌଣସି ଫୁଲ୍ କ୍ରିମ୍ ପ୍ୟାକେଟ୍ କ୍ଷୀର ଆପଣ ୟୁଜ୍ କରିପାରିବେ। 3/4 କପ୍ ଚିନି ନେଇଛି, 3 ଟେବଲ୍ ସ୍ପୁନ୍ କଷ୍ଟର୍ଡ ପାଉଡ଼ର ନେଇଛି। ମୁଁ ଏଠି ଭ୍ୟାନିଲା ଫ୍ଲେଭର୍ ନେଇଛି, ଆପଣ ଯେକୌଣସି ଫ୍ଲେଭର୍ ବି ୟୁଜ୍ କରିପାରିବେ। ପ୍ରଥମେ ମୁଁ କ୍ଷୀର ପ୍ୟାକେଟ୍କୁ ଖୋଲି ନେଉଛି ବଏଲ୍ କରିବା ପାଇଁ। ଏଇ ଟାଇମ୍ରେ ଆପଣ ମନେ ରଖିବେ, ପ୍ରାୟତଃ ଯେମିତି ଆମେ କ୍ଷୀର ପ୍ୟାକେଟ୍ରୁ କ୍ଷୀର ବାହାର କରିସାରିଲା ପରେ ଟିକେ ପାଣି ଦେଇକି ପ୍ୟାକେଟ୍ ଧୋଇକି ସେ ପାଣିକୁ ବି ୟୁଜ୍ କରୁ, ଏଇଠି ସେଇଟା ବିଲକୁଲ ବି କରିବେନି। ଏକ୍ସଟ୍ରା ଗୋଟେ ଡ୍ରପ୍ ବି ପାଣି ଆପଣ ଦେବେନି, ନହେଲେ ଆଇସ୍କ୍ରିମ୍ରେ ଆଇସ୍ କ୍ରିଷ୍ଟାଲ୍ ଆସିଯିବ। ଏବେ ଯେଉଁ କଷ୍ଟର୍ଡ ପାଉଡ଼ର ନେଇଥିଲେ ଆମେ 3 ଟେବଲ୍ ସ୍ପୁନ୍, ଏଇ କଞ୍ଚା କ୍ଷୀରରୁ ଅଧା କପ୍ ପାଖାପାଖି କ୍ଷୀର ବାହାର କରିକି ଆମେ କଷ୍ଟର୍ଡ ପାଉଡ଼ରରେ ଭଲ ଭାବରେ ଗୋଳେଇ ନେବା। କଷ୍ଟର୍ଡ ପାଉଡ଼ରକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଗୋଟେ ବି ଲମ୍ସ କି ବିଣ୍ଡା ଏଥିରେ ନ ରହେ। ଏବେ ତକ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନି। ଏଇଠି ଦେଖନ୍ତୁ, କଷ୍ଟର୍ଡ ପାଉଡ଼ର ମୁଁ ଭଲ ଭାବରେ କ୍ଷୀରରେ ଗୋଳେଇ ସାରିଲିଣି। ୟାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଆମେ ୟାକୁ ମିଶାଇବାନି, ପ୍ରଥମେ କ୍ଷୀରକୁ ଟିକେ ଫୁଟେଇବା। ତ ମୁଁ ଏଠି ଗ୍ୟାସ୍ ଅନ୍ କରିନେଉଛି। କ୍ଷୀରକୁ ପ୍ରଥମେ ଗୋଟେ ଫୁଟଣା ଦେବା। କ୍ଷୀରକୁ ଅଧିକା ବେଶୀ ଫୁଟେଇବେନି। ଯେମିତି କ୍ଷୀର ଗୋଟେ ଥର ଫୁଟି ଆସିବ, ସେଥିରେ ଏବେ ଆମେ କଷ୍ଟର୍ଡ ପାଉଡ଼ର ଯେଉଁ ଗୋଳେଇକି ରଖିଥିଲେ କଞ୍ଚା କ୍ଷୀରରେ, ତାକୁ ମିଶାଇବା। କଷ୍ଟର୍ଡ ମିଶାଇବା ଆଗରୁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିନେବେ ଆଉ ଆଗକୁ ଲୋ ଫ୍ଲେମ୍ରେ ହିଁ ଆମକୁ କାମ କରିବାକୁ ହେବ। ଏବେ ଆମେ ଲୋ ଫ୍ଲେମ୍ରେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ମନେ ରଖିବେ, କଷ୍ଟର୍ଡ ମିଶାଇ ସାରିଲା ପରେ କ୍ଷୀରଟା ବହଳିଆ ହେଇଯିବ, କିନ୍ତୁ ଯଦି ଆପଣ ଏହାକୁ କଣ୍ଟିନ୍ୟୁଅସ୍ ନ ଗୋଳେଇବେ, ଛାଡ଼ିକି ପଳେଇବେ, ତାହେଲେ କଢ଼େଇ ତଳେ ଲାଗିଯିବ କ୍ଷୀର। ଏଇ ଟାଇମ୍ରେ ଆମେ ଏଥିରେ ଚିନି ପକାଇ ନେବା। ମୁଁ ଏଠି 3/4 କପ୍ ଚିନି ନେଇଛି, ମାନେ ଗୋଟେ କପ୍ରୁ ଟିକେ କମ୍ ଚିନି ନେଇଛି। ଆପଣ ଯଦି ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଗୋଟେ କପ୍ ଚିନି ନେଇପାରିବେ। ଚିନି ମିଶାଇ ସାରିଲା ପରେ ସେ ଚିନିରୁ ବି କିଛି ପାଣି ରିଲିଜ୍ ହେବ। ତ ଏହାକୁ ଆପଣ ଏମିତି ଲୋ ଫ୍ଲେମ୍ରେ ହିଁ କଣ୍ଟିନ୍ୟୁଅସ୍ ଗୋଳେଇବେ, ଚିନି ଭଲ ଭାବରେ ମିଶିଯିବା ପର୍ଯ୍ୟନ୍ତ। ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍ ବଢ଼େଇବେନି। ଲୋ ଫ୍ଲେମ୍ରେ ୟାକୁ 5-7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବେ। ଯେଉଁ କଷ୍ଟର୍ଡ ପାଉଡ଼ରର କଞ୍ଚା ଫ୍ଲେଭର୍ ଥାଏ, ସେଇଟା ପଳେଇବା ପର୍ଯ୍ୟନ୍ତ ଆମକୁ ତାକୁ କୁକ୍ କରିବାକୁ ପଡ଼ିବ। ତାହେଲେ ହିଁ କଷ୍ଟର୍ଡ଼ର ଭଲ ଟେଷ୍ଟ ଆସିବ। ତ 6-7 ମିନିଟ୍ ମୁଁ ଆକୁ ଲୋ ଫ୍ଲେମ୍ରେ ଭଲ ଭାବରେ ବଏଲ୍ କରିସାରିଲିଣି ଆଉ ଆପଣ ଦେଖିପାରୁଥିବେ, ମୁଁ ଆକୁ କଣ୍ଟିନ୍ୟୁଅସଲି ଏମିତି ଗୋଳଉଛି। ଏବେ ଏଇଟା ଆହୁରି ବହଳିଆ ହେଇଗଲାଣି। ତ ଏବେ ଏଇଟା ପରଫେକ୍ଟଲି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଦେବା। ତ ଆପଣ କୌଣସି ଫ୍ୟାନ୍ ତଳେ ରଖିକି ୟାକୁ ଥଣ୍ଡା କରିପାରିବେ, କିନ୍ତୁ ଗ୍ୟାସ୍ ଉପରୁ ବାହାର କରିକି ନେଲା ପରେ ବି ଆପଣଙ୍କୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଗୋଳେଇବାକୁ ପଡ଼ିବ, କାହିଁକିନା କଢ଼େଇ ଏବେ ଆମର ଗରମ ଅଛି ଆଉ କଷ୍ଟର୍ଡ଼କୁ ଯଦି ଆମେ ଏବେ ନ ଗୋଳେଇବା, ତାହେଲେ ଏବେ ବି ସେଥିରେ ସର ପଡ଼ିଲା ପରିକା ହେଇଯିବ। ତେଣୁ ଆମକୁ 5 ମିନିଟ୍ ଆହୁରି ୟାକୁ ଗୋଳେଇକି ଥଣ୍ଡା କରିବାକୁ ପଡ଼ିବ। ଯେମିତି ଏଇଟା ରୁମ୍ ଟେମ୍ପରେଚର୍କୁ ଆସିଯିବ, ତାପରେ ଆପଣ ୟାକୁ ଗୋଟେ ଘଣ୍ଟା ଫ୍ରିଜ୍ରେ ରଖିକି ଥଣ୍ଡା କରିନେବେ। ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ ବାଉଲରେ ଏଠି 250 ml ବା 250 mlର ଅମୁଲ ଫ୍ରେଶ୍ କ୍ରିମ୍ ୟୁଜ୍ କରୁଛି, ଯେଉଁଟାକି ବହୁତ ଇଜିଲି ସବୁ ଗ୍ରୋସରୀ ସପ୍ରେ ମିଳିଯାଉଛି ଆଜିକାଲି। ତାକୁ ଆମେ ଗୋଟେ ବିଟର୍ ସାହାଯ୍ୟରେ ଏଠି ବିଟ୍ କରିନେବା। ଆପଣ ହ୍ୟାଣ୍ଡ ୱିସ୍କର ବି ୟୁଜ୍ କରିପାରିବେ, ନହେଲେ ଆପଣ ୟାକୁ ଗ୍ରାଇଣ୍ଡ ବି କରିପାରିବେ। କିନ୍ତୁ ଏଠି ଗୋଟେ ଜିନିଷ ମନେ ରଖିବେ, ଏଇ ଯେଉଁ ଅମୁଲ କ୍ରିମ୍କୁ ମୁଁ ଭଲ ଭାବରେ 2-3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ଚିଲ୍ କରିନେଇଥିଲି। ପୁରା ଭଲ ଭାବେ ଥଣ୍ଡା ହେଇଥିବା ନିହାତି ଦରକାର। ତାପରେ ହିଁ ଆପଣ ୟାକୁ ଏମିତି ଫେଣ୍ଟିବେ କି ବିଟର୍ ସାହାଯ୍ୟରେ ବିଟିଂ କରିନେବେ। ୟାକୁ ସବୁଠୁ ମିନିମମ୍ ସ୍ପିଡ଼ରେ ମୁଁ ବିଟ୍ କରୁଛି। ତ ଦେଖନ୍ତୁ, ଧୀରେ ଧୀରେ ତା ଆମାଉଣ୍ଟ କେମିତି ବଢ଼ିଗଲାଣି। କିନ୍ତୁ ଆପଣ ଏଇ ଟିପ୍ସକୁ ମନେ ରଖିବେ, ଅମୁଲ କ୍ରିମ୍କୁ ଆପଣ 2-3 ଘଣ୍ଟା ଫ୍ରିଜରରେ ରଖିକି ଥଣ୍ଡା କରିକି ତାପରେ ହିଁ ୟୁଜ୍ କରିବେ, ତାହେଲେ ରେଜଲ୍ଟ ବେଶୀ ଭଲ ଆସିବ। ଏଠି ଦେଖନ୍ତୁ, କ୍ରିମ୍ ଏଠି ଟିକେ ବହଳିଆ ହେଇ ଆସିଲାଣି। ତ ଏଇଠି ପ୍ରାୟ ଏଇଟା ହେଇଗଲାଣି।
କଷ୍ଟର୍ଡ ରୁମ୍ ଟେମ୍ପରେଚର୍ ହେଲା ପରେ ମୁଁ ତାକୁ ଗୋଟେ ଘଣ୍ଟା ଫ୍ରିଜ୍ରେ ରଖିଦେଇଥିଲି ଆଉ ଏବେ କଷ୍ଟର୍ଡ ବି ଭଲ ଥଣ୍ଡା ହେଇଯାଇଛି। ତ ମୁଁ ଏବେ କଷ୍ଟର୍ଡ଼କୁ ବି ଏଥିରେ ମିଶାଇ ନେବି। ତ ଏବେ ଏଇଟା ଭଲ ଭାବରେ ଗୋଟେ ଘଣ୍ଟା ଫ୍ରିଜ୍ରେ ରଖିଲା ପରେ ଏଇଟା ବି ଥଣ୍ଡା ହେଇଯାଇଛି। ତ କଷ୍ଟର୍ଡ଼କୁ ବି ମୁଁ ଏ କ୍ରିମ୍ ସାଙ୍ଗରେ ମିଶାଇ ନେଉଛି। ଏବେ ଆମେ ଉଭୟକୁ ମିଶାଇକି ବିଟ୍ କରିବା। ଆପଣଙ୍କୁ ମୁଁ ଆଉଥରେ କହିଦେଉଛି, ଆପଣ ଗ୍ରାଇଣ୍ଡରରେ ବି ଏଇ ପ୍ରୋସେସ୍ କରିପାରିବେ। ମୁଁ ଏଠି ଭ୍ୟାନିଲା ଫ୍ଲେଭରର କଷ୍ଟର୍ଡ ପାଉଡ଼ର ୟୁଜ୍ କରିଥିଲି, ତେଣୁ ଏଥିରେ ଅଲରେଡ଼ି ଭ୍ୟାନିଲାର ଫ୍ଲେଭର ଅଛି। ଆପଣ ଯଦି ଚାହାନ୍ତି, ତାହେଲେ ଏଥିରେ ଆହୁରି ଭ୍ୟାନିଲା ଏସେନ୍ସ ଆଡ଼୍ କରିପାରିବେ କିମ୍ବା ଯେକୌଣସି ଏସେନ୍ସ ଯେଉଁଟା ଆପଣଙ୍କୁ ପସନ୍ଦ, ସେଇଟା ଆଡ଼୍ କରିପାରିବେ। ମାର୍କେଟରେ ବହୁତ ଗୁଡ଼ିଏ ଫ୍ଲେଭରର କଷ୍ଟର୍ଡ ପାଉଡ଼ର ମିଳିଯାଉଛି ଆଜିକାଲି। ଆପଣଙ୍କୁ ଯେଉଁ ଫ୍ଲେଭରର ଆଇସ୍କ୍ରିମ୍ ଦରକାର, ଆପଣ ସେଇ ଫ୍ଲେଭରର କଷ୍ଟର୍ଡ ପାଉଡ଼ର ୟୁଜ୍ କରିପାରିବେ। ଏବେ ଏଇଟା ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ୟାକୁ କଭର୍ କରିକି ଫ୍ରିଜରରେ ରଖିଦେବା 2 ଘଣ୍ଟା ପର୍ଯ୍ୟନ୍ତ। ଫ୍ରିଜରରେ ମାନେ ଯେଉଁଠି ଆପଣ ଆଇସ୍ ରଖନ୍ତି, ସେଇ ଜାଗାରେ। ତ ବିଲକୁଲ ୟାକୁ ଫ୍ରିଜରରେ ରଖିକି 2 ଘଣ୍ଟା ପର୍ଯ୍ୟନ୍ତ ଚିଲ୍ କରିନେବା ବା ଥଣ୍ଡା କରିନେବା। 2 ଘଣ୍ଟା ପରେ ମୁଁ ୟାକୁ ଫ୍ରିଜରରୁ ବାହାର କରିକି ଆଣିଛି। ଏବେ ଏଇଟା ଭଲ ଥଣ୍ଡା ହେଇଯାଇଛି। ଏବେ ଏକଦମ ଥଣ୍ଡା ଥିଲାବେଳେ ହିଁ ୟାକୁ ଆମେ ଗ୍ରାଇଣ୍ଡ କରିବା, ତାହେଲେ ଆମର ଆଇସ୍କ୍ରିମ୍ ବହୁତ ବଢ଼ିଆ ଫ୍ଲଫି ହେବ। ତ ୟାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିନେଉଛି। କଷ୍ଟର୍ଡ ପାଉଡ଼ର ମିଶାଇବା ଫଳରେ ଅଲରେଡ଼ି ଏହାର କଲର୍ ଟିକେ ହଳଦିଆ ଆସିଯାଇଛି। ଏଥିରେ ମୁଁ ଆଉ 2-3 ଡ୍ରପ୍ କଲର୍ ଆଡ଼୍ କରୁଛି, ଯେଉଁଟାକି ନିହାତି ଅପସନାଲ୍। ଆପଣ ଯଦି ଘରେ ଖାଇବା ପାଇଁ ବନାଉଛନ୍ତି, ତାହେଲେ ଏଇ ଲାଇଟ୍ ୟେଲୋ କଲର୍ ବି ଯଥେଷ୍ଟ। ତ ଏଇଠି ମୁଁ ୟାକୁ 1-2 ମିନିଟ୍ ପାଇଁକି ଭଲ ଭାବରେ ଗ୍ରାଇଣ୍ଡ କରିନେଉଛି। ୟାକୁ ଥରେ ଗ୍ରାଇଣ୍ଡ କରିସାରିଲା ପରେ ଭଲ ଭାବରେ ଏଇଟା ବହୁତ ବଢ଼ିଆ ଫ୍ଲଫି ହେଇଯିବ ଆଉ ତାପରେ ଆପଣଙ୍କର ଆଇସ୍କ୍ରିମ୍ ବହୁତ ବଢ଼ିଆ ସେଟ୍ ହେବ। ତ ଏଇଠି ମୁଁ ୟାକୁ ଗ୍ରାଇଣ୍ଡ କରିନେଇଛି ଆଉ ବହୁତ ହି ବଢ଼ିଆ ଏଇଟା ଫେଣ୍ଟି ହେଇଯାଇଛି। ଏବେ ଆମେ ଗୋଟେ ଏୟାରଟାଇଟ୍ ଡବାକୁ ୟାକୁ ଟ୍ରାନ୍ସଫର୍ କରିନେବା। ଆଇସ୍କ୍ରିମ୍ ବସାଇବା ପାଇଁ ମୁଁ ଏଇଠି ଗୋଟେ ଏୟାରଟାଇଟ୍ କଣ୍ଟେନର୍ ରଖିଛି। ମୁଁ ସବୁ ଆଇସ୍କ୍ରିମ୍ ଏଇଥିରେ ହିଁ ବନାଏ। ୟାର ଟେଷ୍ଟ ଆପଣଙ୍କୁ ବହୁତ ଭଲ ଲାଗିବ, ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଆମେ ୟା ଉପରେ ଗୋଟେ କଭର୍ ଲଗାଇଦେବା। ତ ମୁଁ ଏଠି ଗୋଟେ ଫଏଲ୍କୁ ୟା ସାଇଜ୍ର କାଟି ନେଇଛି, ବିଲକୁଲ ୟା ଉପରେ ହିଁ ଲଗେଇ ନେଇଛି। ତା ଫଳରେ ଆଇସ୍ କ୍ରିଷ୍ଟାଲ ୟା ଉପରେ ଜମା ହେବେନି। ଆପଣ ଯେକୌଣସି ପ୍ଲାଷ୍ଟିକ୍ ଜରିକୁ ସଫା କରିକି ବି ୟା ସାଇଜ୍ର କାଟିକି ଉପରେ ଲଗେଇ ପାରିବେ। ନହେଲେ ଆପଣ ଏମିତି ଆଲୁମିନିୟମ ଫଏଲ୍ କିମ୍ବା କ୍ଲିନ୍ ଫିଲ୍ମ ଦ୍ୱାରା ଏହାକୁ ର୍ୟାପ୍ କରିପାରିବେ। ଏବେ ୟାକୁ ମୁଁ କଭର୍ କରିନେଉଛି ଆଉ ଓଭରନାଇଟ୍ ଫ୍ରିଜ୍ରେ ରଖିଦେବା ସେଟ୍ ହେବା ପାଇଁକି। ଓଭରନାଇଟ୍ ଫ୍ରିଜ୍ରେ ରଖିଲା ପରେ ଏବେ ମୁଁ ୟାକୁ ବାହାର କରି ଆଣିଛି। ଦେଖିବା ଆମ କଷ୍ଟର୍ଡ ଆଇସ୍କ୍ରିମ୍ କେମିତି ତିଆରି ହେଇଛି। ତ ପ୍ରଥମେ ମୁଁ ଏଇ ଆଲୁମିନିୟମ ଫଏଲ୍କୁ ବାହାର କରିନେଉଛି ଆସ୍ତେ କିନା। ଏଠି ଆମ ଆଇସ୍କ୍ରିମ୍ ଲାଗୁଛି ବହୁତ ବଢ଼ିଆ ସେଟ୍ ହେଇଯାଇଛି। ତ ମୁଁ ଏଇଠି ଆପଣଙ୍କୁ ସର୍ଭ କରିକି ଦେଖୁଛି। ଗୋଟେ ସ୍କୁପ୍ ନେଇକି ମୁଁ ବହୁତ ଇଜିଲି ୟାକୁ ସ୍କୁପ୍ରେ ବାହାର କରିପାରୁଛି। ମାର୍କେଟରେ ଯେମିତି ସଫ୍ଟ ଫ୍ଲଫି ଆଇସ୍କ୍ରିମ୍ ମିଳେ, ବିଲକୁଲ ସେମିତି ଆଇସ୍କ୍ରିମ୍ ତିଆରି ହେଇଛି। ୟାକୁ ଦେଖନ୍ତୁ, ମୁଁ ସ୍କୁପ୍ରେ ବହୁତ ସହଜରେ ବାହାର କରିପାରୁଛି। ଆଉ ଦେଖନ୍ତୁ, ଆଇସ୍କ୍ରିମ୍ର ଟେକ୍ସଚର୍ ବି କେତେ ବଢ଼ିଆ ହେଇଛି। ଏବେ ଆଇସ୍କ୍ରିମ୍ ଉପରେ ଟିକେ ଟୁଟି ଫ୍ରୁଟି ପକାଇକି ମୁଁ ଆକୁ ଗାର୍ନିସ୍ କରିନେଉଛି। ଆଉ ଏଇଠି ଆମର ବିଲକୁଲ ୟମି ଆଉ କ୍ରିମି କଷ୍ଟର୍ଡ ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। ହେଲେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଗକୁ ମୁଁ ଆହୁରି ସହଜ ଆଇସ୍କ୍ରିମ୍ର ରେସିପି ନେଇକି ଆସିବି। ଆଜି ପାଇଁ ରହୁଛି, ନମସ୍କାର।